ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। କିଛି ସମୟ ପରେ ହାତୀ ବେଶରେ ଦେବେ ଦର୍ଶନ। କରୋନା କଟକଣା ଭିତରେ ଆଗେଇ ଚାଲିଛି ନୀତିକାନ୍ତି। ଏଥର ବି ବିନା ଭକ୍ତରେ ହେଉଛି ସ୍ନାନ ଯାତ୍ରା। ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, 144 ଧାରା ଜାରି। ସେପଟେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ମଧ୍ୟ 144 ଧାରା। 1 କିଲୋମିଟର ମଧ୍ୟରେ ଭକ୍ତଙ୍କ ସମାଗମ ଉପରେ କଟକଣା। ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଭୂତାଣୁ। ଆଜି 3650 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 604 ଏବଂ କଟକରେ 485 ନୂଆ ଆକ୍ରାନ୍ତ। ଆଉ 44 ଆକ୍ରାନ୍ତଙ୍କର ଜୀବନ ନେଲା କରୋନା। ଦେଶରେ 50,000 ଉପରେ ଦୈନିକ ସଂକ୍ରମଣ। ଆଜି 54,069 ପଜିଟିଭ, 1321 ଆକ୍ରାନ୍ତଙ୍କର ମୃତ୍ୟୁ। ଏବେ ବି ସାରା ଦେଶରେ 6 ଲକ୍ଷରୁ ଅଧିକ ସକ୍ରିୟ ଆକ୍ରାନ୍ତ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ସର୍ବଦଳୀୟ ବୈଠକ। ସାମିଲ ହେବେ କାଶ୍ମୀର ଉପତ୍ୟକାର ପ୍ରମୁଖ ରାଜନୈତିକ ଦଳର ନେତା। ସେପଟେ ଘାଟି ଅଞ୍ଚଳରେ ହାଇ ଆଲର୍ଟ ଜାରି। ଦେଶରେ ମହାମାରୀର ତୃତୀୟ ଲହର ନେଇ ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ। କୋଭିଡ ଗାଇଡଲାଇନ ପାଳନ ସହ ଟିକାକରଣ ଉପରେ ଗୁରୁତ୍ୱ। କହିଲେ ଏଡ଼ାଇ ହେବ ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସର ବିପଦ।